ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କ ଭୋଟର କାର୍ଡ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଥିଲେ, ତେବେ ଆପଣମାନେ କେମିତି ନୂଆ ଭୋଟର କାର୍ଡ ଆପ୍ଲାଏ କରିବେ ଏବଂ କ'ଣ ରହିଛି ଅନଲାଇନ୍ ପ୍ରୋସେସ୍, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଭୋଟର ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, voters.eci.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଭୋଟର ସର୍ଭିସ ପୋର୍ଟାଲର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ ଏବଂ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଗୋଟେ ଲେଖା ହେଇଛି ଦେଖନ୍ତୁ, ଫର୍ମ 8 ଲେଖା ହେଇଛି ଏବଂ ଏଠାରେ ଦେଖନ୍ତୁ, Replacement of EPIC, making of PDF। ଯଦି ଆପଣମାନଙ୍କର ଭୋଟ ପରିଚୟ ପତ୍ରଟି ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଥାଏ, ତ ତେବେ ଆପଣମାନଙ୍କୁ ଫର୍ମ 8 ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଏଇ ଫର୍ମ 8ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଯଦି ଆପଣମାନେ ଏଇ ପେଜରେ ରେଜିଷ୍ଟର କରିନାହାନ୍ତି, ତ ପ୍ରଥମେ ଆପଣମାନେ ଏଠାରେ ରେଜିଷ୍ଟର କରିନିଅନ୍ତୁ। ପ୍ରଥମେ ଆପଣମାନଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ଯେଉଁ ପାସୱାର୍ଡ଼ଟି ବନେଇଥିବେ, ସେଇ ପାସୱାର୍ଡ଼ଟି ଦେଇଦିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ ହେଇଯିବ। ଆପଣମାନେ ଏଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଭେରିଫାଇ OTP ଯିବ। ତ ଆପଣମାନେ ସେଇ OTPଟି ଏଠାରେ ଦେଇଦିଅନ୍ତୁ। OTPଟି ଦେଲା ପରେ ଆପଣମାନେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଲେଖା ହେଇଥିବ, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଯଦି ଆପଣମାନେ ନିଜର ଭୋଟ ପରିଚୟ ପତ୍ରଟି ରିଆପ୍ଲାଏ କରିବା ପାଇଁ ବା ରିପ୍ଲେସମେଣ୍ଟ ଭୋଟର ପାଇଁ ଆପ୍ଲାଏ କରୁଛନ୍ତି, ତ ଏଠାରେ ସେଲ୍ଫରେ ଦେବେ। ଯଦି ଅନ୍ୟ କାହାର ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଅଦରରେ ଆପଣମାନେ କ୍ଲିକ୍ କରିବେ। ତ ଏଠାରେ ମୁଁ ମୋ ନିଜର କରିବି, ସେଇଥିପାଇଁ ଆପଣମାନଙ୍କୁ ମୁଁ ନିଜର କରିକି ଦେଖେଇବି, ସେଥିପାଇଁ ମୁଁ ସେଲ୍ଫରେ କ୍ଲିକ୍ କଲି। ଯଦି ଆପଣ ନିଜର କରୁଛନ୍ତି, ତ ସେଲ୍ଫରେ କ୍ଲିକ୍ କରନ୍ତୁ। ଯଦି ଆଉ କାହାର କରୁଛନ୍ତି, ତ ଅଦରରେ ଆପଣମାନେ ସିଲେକ୍ଟ କରନ୍ତୁ। କଲା ପରେ ଏଠାରେ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ସବୁ କିଛି ଆସିଯିବ। ତ ଆପଣମାନେ ଏଠାରେ ଗୋଟେ ଓକେ ଅପସନ୍ ଆସିବ, ଆପଣମାନେ ଏଇ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ ଫର୍ ଦିଆହେଇଛି ଏବଂ ସିଫ୍ଟିଂ ଅଫ୍ ରେସିଡେନ୍ସ ଲେଖା ହେଇଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଠାରେ ଗୋଟେ 3 ନମ୍ବରରେ ଦେଖନ୍ତୁ, ଗୋଟେ ଲେଖା ହେଇଛି issue of replacement EPIC without correction। ତ ଆପଣମାନେ ଏଇ 3 ନମ୍ବର ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଡିଟେଲ୍ସ ଆପଣମାନଙ୍କର ସବୁ କିଛି ଆସିଯିବ, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କର ଡିଟେଲ୍ସ ଆସିଯିବ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ଏପିକ୍ ନମ୍ବର ଆସିଯିବ ଏବଂ ଏଠାରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ଏଇ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଦେଖନ୍ତୁ, ମୋବାଇଲ ନମ୍ବର ଲେଖା ହେଇଥିବ। ତ ଆପଣମାନେ ଏଇ ସେଲ୍ଫରେ କ୍ଲିକ୍ କରନ୍ତୁ। ସେଲ୍ଫରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଆପଣମାନେ କ'ଣ କରିବେ ନା, ଏଠାରେ ଦେଖନ୍ତୁ, ଗୋଟେ ନେକ୍ସଟ ଲେଖା ହେଇଛି, ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି application for issue of replacement EPIC without correction ଲେଖା ହେଇଛି। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣମାନଙ୍କର ହଜିଯାଇଛି, ତ ଲଷ୍ଟରେ କ୍ଲିକ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, destroyed due to reason beyond control like flood, fire, other natural disaster etc। ଯଦି ଆପଣମାନଙ୍କର କୌଣସି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା କିମ୍ବା କୌଣସି ଇଏରେ ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଆପଣମାନଙ୍କର ହଜି ଯାଇଥାଏ, ତ ଆପଣମାନେ ଏଠି ସେକେଣ୍ଡ ନମ୍ବରରେ ଚୁଜ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କର ଲଷ୍ଟ ହେଇଛି, ହଜିଯାଇଛି, ତ ଆପଣମାନେ ଲଷ୍ଟରେ କ୍ଲିକ୍ କରି ଆପଣମାନଙ୍କୁ ପୋଲିସ ରିପୋର୍ଟ ଦେବା ପାଇଁ, ପୋଲିସ FIR report ଦେବା ପାଇଁ ପଡ଼ିବ। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କ ନିୟରେଷ୍ଟ ଥାନାକୁ ଯାଇ ଆପଣମାନେ ଗୋଟେ FIR copy ବନେଇ ନିଅନ୍ତୁ ଏବଂ ଏଠାରେ ଚୁଜ୍ ଫାଇଲରେ କ୍ଲିକ୍ କରି ସେଇ FIR କପିଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପ୍ରାକୃତିକ ବିପର୍ଯ୍ୟୟରେ, ବନ୍ୟା, ବାତ୍ୟାରେ ଯଦି ହଜିଯାଇଛି, ତ ଆପଣମାନେ ସେକେଣ୍ଡ ଅପସନରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବନି। ଦେନ୍ ଆପଣମାନେ କ'ଣ କରିବେ ନା, ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟି ଏଠାରେ ଶୋ ହେଇଯିବ ଏବଂ ଆପଣମାନଙ୍କର ରେସିଡେଣ୍ଟାଲ ପ୍ଲେସ୍ ନାମ ଦିଅନ୍ତୁ। ତ ଆପଣ ଯେଉଁ ଜାଗାରେ ରହୁଛନ୍ତି, ତ ସେଇ ଜାଗାର ନାଁଟି ଦିଅନ୍ତୁ।
ଦେଲା ପରେ ଆପଣମାନେ କ'ଣ କରିବେ ନା, ଏଇ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲାଷ୍ଟ ଆସିଯିବ ସବମିଶନ। ତ ଆପଣମାନେ ଏଠାରେ ଗୋଟେ କ୍ୟାପଚା ଶୋ ହେଇଯିବ। ଆପଣମାନେ ସେଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "Are you sure you want to save this form?" ତ ଆପଣମାନେ କ'ଣ କରିବେ ନା, ସେଭ୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ନୋରେ କ୍ଲିକ୍ କରନ୍ତୁ। ନୋରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ରିଭ୍ୟୁ ଆଣ୍ଡ ସବମିଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଫର୍ମଟି ଓପନ୍ ହେଇଯିବ। ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଠାରେ ଦେଖନ୍ତୁ, ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ କିଛି ଭୁଲ ଥାଏ, ଆପଣମାନେ କିପ୍ ଏଡିଟିଂରେ କ୍ଲିକ୍ କରି ଆପଣମାନେ ସେଇ ଭୁଲଟାକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ ସବୁ କିଛି ଠିକ୍ ଅଛି, ତ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "Are you sure you want to submit this form?" ତ ୟେସ୍ ନୋ ଆସିବ। ତ ଆପଣମାନଙ୍କର ଦେଇଥିବା ଡାଟା ଠିକ୍ ଅଛି, ସେଥିପାଇଁ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "Your application has been submitted successfully and generate reference number is" ଏତିକ ଆପଣଙ୍କ ରେଫରେନ୍ସ ନମ୍ବର ଶୋ ହେଇଯିବ। ଦେନ୍ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଦେଖନ୍ତୁ, ଡାଉନଲୋଡ୍ ଏକ୍ନଲେଜମେଣ୍ଟ। ତ ଆପଣମାନେ ଏଇ ଡାଉନଲୋଡ୍ ଏକ୍ନଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ କମ୍ପ୍ୟୁଟରରେ କିମ୍ବା ଫୋନରେ ଆପଣମାନଙ୍କର ଏକ୍ନଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ୍ ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ ନା, ଏଇ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଉନଲୋଡ୍ ହେଇଥିବା ଏକ୍ନଲେଜମେଣ୍ଟ ରିସିପ୍ଟଟି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏକ୍ନଲେଜମେଣ୍ଟ ରିସିପ୍ଟଟି ଶୋ ହେଇଯିବ। ଦେଖନ୍ତୁ, ଏଠାରେ ମୋର ଏକ୍ନଲେଜମେଣ୍ଟ ରିସିପ୍ଟଟି ଶୋ ହେଇଯାଇଛି। ତ ଏଠାରେ ଆପଣମାନେ ଏଇ ଏକ୍ନଲେଜମେଣ୍ଟ ରିସିପ୍ଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେନ୍ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ପୋର୍ଟାଲ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ଯେଉଁ ରିପ୍ଲେସମେଣ୍ଟ ଭୋଟର ଆଇଡି ଆପ୍ଲାଏ କରିଥିଲେ, ତାହାର କେମିତି ଷ୍ଟାଟସ୍ ଚେକ୍ କରିବେ? ତ ପ୍ରଥମେ ଆପଣମାନେ ଭୋଟର ସର୍ଭିସର ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସର୍ଭିସ ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଲେଖା ହେଇଛି। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଦିଆଯାଇଛି। ଆପଣମାନଙ୍କର ଏଠାରେ ରେଫରେନ୍ସ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଇ ରେଫରେନ୍ସ ନମ୍ବରଟି ଆପଣମାନଙ୍କର ଯେଉଁ ଏକ୍ନଲେଜମେଣ୍ଟ ରିସିପ୍ଟଟି ଆପଣମାନେ ଡାଉନଲୋଡ୍ କରିଥିଲେ, ତ ସେଠାରେ ଆପଣମାନଙ୍କର ରେଫରେନ୍ସ ନମ୍ବର ଥିବ। ତ ଏଠାରେ ଆପଣମାନେ ସେଇ ରେଫରେନ୍ସ ନମ୍ବରଟି ଦେଇଦିଅନ୍ତୁ ଏବଂ ଏଠାରେ ଷ୍ଟେଟ୍ରେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ।